ଭାରତରେ ମହିଳାମାନଙ୍କ କ୍ଷେତ୍ରରେ ଏନିମିଆ ବା ରକ୍ତହୀନତା ରୋଗ ଅଧିକ ଦେଖାଯାଏ। ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ତଥ୍ୟ ଅନୁଯାୟୀ ଭାରତରେ 15ରୁ 49 ବର୍ଷ ବୟସର ପ୍ରାୟ 53.1% ମହିଳା ରକ୍ତହୀନତାର ଶିକାର ହୁଅନ୍ତି। ଏହାର ମୁଖ୍ୟ କାରଣ ସଠିକ୍ ଖାଦ୍ୟର ଅଭାବ। କେଉଁ ଖାଦ୍ୟ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟାକୁ ଦୂର କରାଯାଇପାରିବ, ଆସନ୍ତୁ ଆଜିର ଅଧ୍ୟାୟରେ ସେ ବିଷୟରେ ଜାଣିବା। ଆପଲ ଏବଂ ବିଟ୍ ଜୁସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଆପଲ ଏବଂ ବିଟ୍ ଜୁସ୍ ଖାଇବା ଦ୍ୱାରା ଶରୀରରେ ରକ୍ତ ଅଭାବକୁ ଦୂର କରାଯାଇପାରିବ। ପ୍ରତିଦିନ ଗୋଟାଏ କପ୍ ଆପଲ ଏବଂ ଅଧା କପ୍ ବିଟ୍ ଜୁସ୍ ପିଇବା ଦ୍ୱାରା ରକ୍ତରେ ହିମୋଗ୍ଲୋବିନ୍ ପରିମାଣ ବଢ଼ିଥାଏ। ଏଥିସହ ଟମାଟୋ ଏବଂ ଏହାର ଜୁସ୍କୁ ମଧ୍ୟ ପିଇପାରିବେ। ଟମାଟୋ ରକ୍ତହୀନତା ଦୂର କରିବାରେ ଏକ ପ୍ରମୁଖ ପରିବା। ପାଳଙ୍ଗ ଶାଗ। ବିଭିନ୍ନ ଶାଗ ମଧ୍ୟରୁ ପାଳଙ୍ଗ ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ। ଏଥିରେ ପୁଷ୍ଟିକର ଉପାଦେୟ ଭରି ରହିଛି। ପାଳଙ୍ଗରୁ ମଧ୍ୟ ଆଇରନ୍ ମିଳିଥାଏ, ଯାହା ରକ୍ତହୀନତା ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ରକ୍ତହୀନତା ରୋଗୀ ସର୍ବଦା ପାଳଙ୍ଗ ଶାଗ ଖାଇବା ଉଚିତ। କିସମିସ୍। ରକ୍ତହୀନତାକୁ ଦୂର କରିବା ପାଇଁ କିସମିସ୍ ଖାଇପାରିବେ। ଏଥିରେ ମଧ୍ୟ ଆଇରନ୍ ଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏନିମିଆ ବା ରକ୍ତହୀନତା ଥିବା ରୋଗୀଙ୍କୁ କିସମିସ୍ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। Bureau report, Day to Day Odisha.